ଦେଓଗଡ ଜିଲ୍ଲାରେ ନିମ୍ନମାନର ଜାତୀୟ ରାଜପଥ ନିର୍ମାଣ ଅଭିଯୋଗ। 49 ନମ୍ବର ଜାତୀୟ ରାଜପଥରେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେଉଛି। ହେଲେ ରାସ୍ତା ନିର୍ମାଣର ଗୁଣବତ୍ତାର ଧ୍ୟାନ ରଖାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପାଦେ ପାଦେ କାଦୁଅରେ ଭର୍ତ୍ତି ହୋଇଛି ରାସ୍ତା, ଫଳରେ ଅସ୍ତବ୍ୟସ୍ତ ହୋଇପଡୁଛି ସାଧାରଣ ଜୀବନଯାତ୍ରା। ଦେଓଗଡ ଜିଲ୍ଲାରେ ନିମ୍ନମାନର ଜାତୀୟ ରାଜପଥ ନିର୍ମାଣ ଅଭିଯୋଗ। ଦେଓଗଡ ସହର ଦେଇ 49 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେଉଛି। ଅରିଏଷ୍ଟାଲ ନାମକ ଠିକା ସଂସ୍ଥା ଏହି 4 ଲେନ୍ ବିଶିଷ୍ଟ ରାଜରାସ୍ତା ନିର୍ମାଣ କରୁଛି। ତେବେ ରାସ୍ତା ନିର୍ମାଣ ବେଳେ ଏହାର ଗୁଣବତ୍ତାର ଧ୍ୟାନ ରଖାଯାଉନଥିବା ଅଭିଯୋଗ ହୋଇଛି। ରାସ୍ତାରେ ପାଦେ ପାଦେ କାଦୁଅ ଭର୍ତ୍ତି ହୋଇ ରହିଛି। କେତେକ ସ୍ଥାନରେ ଅତ୍ୟଧିକ ଧୂଳିଧୂଆଁ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଏନେଇ ସମ୍ପୃକ୍ତ ଠିକା ସଂସ୍ଥାକୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ରାଜପଥ ଖାଲ ଢିପରେ ରହିଛି, ଯଦ୍ୱାରା କି ଧୂଳି ଦ୍ୱାରା ଧୂଳି ଧୂସର ହୋଇ ଲୋକ ଅତି କଦର୍ଯ୍ୟ ଜୀବନଯାପନ କରୁଛନ୍ତି। ଏହା ମଧ୍ୟରେ ପୌରାଞ୍ଚଳ ଥିବା ଓଭରବ୍ରିଜ୍ର ଛାତ କେତେ ଦୁର୍ବଳ ଯେ ଛାତ ଉପରେ ଗଳି ପଡ଼ିଛି।
ସ୍ଲାବ୍ ଭାଙ୍ଗି ଯାଇଛି। ମୋର ବିଚାର ଏଇଠି କିଛି ଡିଜାଇନର ପ୍ରୋବ୍ଲେମ୍ ଅଛି। ଏତେ ବଡ଼ ସ୍ପାନ୍ ଏଇ ଜାଗାରେ ନ ଦେବାର ଥିଲା, ଅନ୍ୟ କାହିଁକିନା ଅନ୍ୟ ସ୍ପାନ୍ ଗୁଡ଼ା ଠିକ୍ ଅଛି।
ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ରାସ୍ତା ମରାମତି ହେଉନଥିବା ଅଭିଯୋଗ ହୋଇଛି। 2018 ମସିହାରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଯାଏ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କିଛିଦିନ ପୂର୍ବେ ପୁରୁଣାଗଡ଼ ସ୍ଥିତ ଏକ ଫ୍ଲାଏଓଭର ଖସିପଡ଼ିଥିଲା। ଏହି ଫ୍ଲାଏଓଭର କାର୍ଯ୍ୟ ମଧ୍ୟ ଅରିଏଷ୍ଟାଲ ଠିକା ସଂସ୍ଥା ହାତକୁ ନେଇଛି। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି ଫ୍ଲାଏଓଭର ଖସିପଡ଼ିଥିବା ଅଭିଯୋଗ ହୋଇଛି।
ସେ ଯେତେ ଗୁଡ଼ିଏ କାମ କରିଛି ଆମର ତିଳେବଣୀରୁ ପାଲହଡ଼ାର ବିଞ୍ଝବାହାଲ ପର୍ଯ୍ୟନ୍ତ ସବୁ କାମ ଗୁଡ଼ାକର ମାନ ଯାଞ୍ଚ ହେବା ଦରକାର, ନହେଲେ ନିଶ୍ଚିତ ଭାବରେ ଧନ ଜୀବନ କ୍ଷତି ଘଟିବ, ଏଇଟାରେ ଦ୍ୱିମତ କେହି ନାହିଁ।
ତେବେ ଏହାର ତଦନ୍ତ ଦାବି ଜୋର ଧରିଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଦେଓଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.